ରାଧେ ରାଧେ। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ନିଜ ଘରେ ଯଦି ଏହିସବୁ ଜିନିଷ ରହିଛି, ଏହାକୁ ଅମାବାସ୍ୟା ପୂର୍ବରୁ ହଟେଇ ଦିଅନ୍ତୁ, ନହେଲେ ଘରକୁ ଆସିପାରେ ବହୁତ ବଡ଼ ମହାବିପଦ। ନିଜ ଘରୁ ସଦାସର୍ବଦା ସୁଖରେ ରହିବାକୁ ଚାହୁଁଥିଲେ ପ୍ରତ୍ୟେକ ନାରୀମାନେ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ନିଜ ଘରୁ ଏହିସବୁ ଜିନିଷ ବାହାରେ ଯେକୌଣସି ସ୍ଥାନରେ ଫିଙ୍ଗି ଦିଅନ୍ତୁ। ଭୁଲରେ ମଧ୍ୟ ଏହିସବୁ ଜିନିଷ ନିଜ ଘରେ ରଖି ଯେକୌଣସି ବି ସଧବା ନାରୀ ଯଦି ସାବିତ୍ରୀ ଅମାବାସ୍ୟା ବ୍ରତକୁ ପାଳନ କରୁଛନ୍ତି, ଏହାର ପୁଣ୍ୟଫଳ କେବେ ବି ପ୍ରାପ୍ତ ହୋଇନଥାଏ। ବରଂ ଏହି ପୂଜା ଆରାଧନା କରିବା ଦ୍ୱାରା ବହୁତ ବଡ଼ ବିପଦ ନିଜ ଘରକୁ ମାଡ଼ି ଆସିଥାଏ। ଚାଲନ୍ତୁ ଜାଣିବା ଏହିସବୁ ବିଷୟରେ ପ୍ରକୃତ ସତ୍ୟତା। ସାବିତ୍ରୀ ଅମାବାସ୍ୟା ବର୍ଷକୁ ଥରେ ଆସେ, ଆପଣମାନେ ନିହାତି ଭାବରେ ଜାଣିଥିବେ। ମା ସାବିତ୍ରୀ ମା ସତ୍ୟବାନଙ୍କର ପ୍ରାଣକୁ ଯମଠାରୁ ମୁକୁଳେଇ ଆଣିଥିଲେ ଆଉ ଜୀବଦାନ ଦାନ ମଧ୍ୟ ଦେଇଥିଲେ। ଏହାଦ୍ୱାରା ମା ସାବିତ୍ରୀ ମା ତାଙ୍କ ବୁଦ୍ଧି କବଳରୁ ଯମ, ସ୍ୱୟଂ ଯମରାଜରୁ ବହୁତ କିଛି ବରଦାନ ପ୍ରାପ୍ତ କରିଥିଲେ। ଏହାର ଶୁଭଫଳ ପ୍ରତ୍ୟେକ ନାରୀଙ୍କ ପାଖରେ ପ୍ରାପ୍ତ ହୋଇଥାଏ। ଯେମିତି କୁହାଯାଉଛି, ବିପଦ ସମୟରେ ସଦାସର୍ବଦା ନିଜର ବୁଦ୍ଧିକୁ ସହମତ ଧରି ଯେକୌଣସି କାର୍ଯ୍ୟ କରିବ, ସଦାସର୍ବଦା ବିଜୟ ପ୍ରାପ୍ତ ହେବ। ଠିକ୍ ସେପରି ସାବିତ୍ରୀ ଅମାବାସ୍ୟା କରିବା ଦ୍ୱାରା ପ୍ରତ୍ୟେକ ସଧବା ନାରୀମାନେ ତାଙ୍କ ସ୍ୱାମୀ ଉପରେ କୌଣସି ବିପଦ ଯଦି ଆସୁଥିବ, ସବୁକିଛି ବିପଦ କ୍ଷୟ ହୋଇଯିବ। କୌଣସି ବିପଦ ମଧ୍ୟ ତାଙ୍କ ସ୍ୱାମୀକୁ ସ୍ପର୍ଶ କରିପାରିବ ନାହିଁ। ଏହା ଏକ ପୁସ୍ତକରେ ଉଲ୍ଲେଖିତ ରହିଛି। ସେଥିପାଇଁ ପ୍ରତ୍ୟେକ ନାରୀମାନେ, ସଧବା ନାରୀମାନେ, ଯେକୌଣସି ବି ନାରୀ ଏହି ସାବିତ୍ରୀ ଅମାବାସ୍ୟାକୁ ନିଜର ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ କରିବା ପାଇଁ ଉପବାସ କରୁଛନ୍ତି, ବ୍ରତକୁ ପାଳନ କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ତାହେଲେ ତାଙ୍କ ଘରୁ ଏହିସବୁ ଜିନିଷ କାଢ଼ିବା କେବେ ବି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଏହିସବୁ ଜିନିଷ ରହିବା ଦ୍ୱାରା ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କେତେ ବି ବ୍ରତ ପୂଜା ପାଠ କରନ୍ତୁ ନା କାହିଁକି, ନିହାତି ଭାବରେ ବିପଦ ଆପଣଙ୍କ ପାଖ ପାଖ ରହିବ। ସେଥିପାଇଁ ନିଜ ଶରୀର ନିଜକୁ ଯେପରି ପବିତ୍ର ରଖୁଛନ୍ତି, ଠିକ୍ ସେପରି ଆପଣମାନେ ନିଶ୍ଚିତ ଭାବରେ ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ କରନ୍ତୁ। ନିଜ ଘରୁ ହଟେଇ ଦିଅନ୍ତୁ ଏହିସବୁ ଜିନିଷ। ଆପଣଙ୍କର ସ୍ୱାମୀ ଉପରେ କୌଣସି ବି କୋପଦୃଷ୍ଟି ପଡ଼ିପାରିବ ନାହିଁ କିମ୍ବା ଅକାଳ ମୃତ୍ୟୁ ମଧ୍ୟ ହୋଇପାରିବ ନାହିଁ କି ଦୁର୍ଘଟଣା ମଧ୍ୟ ଘଟିପାରିବ ନାହିଁ। ଏକଥାକୁ ସଦାସର୍ବଦା ମନେ ରଖନ୍ତୁ। ଶାସ୍ତ୍ର କହେ, ଯେକୌଣସି ପୂଜା, ଯେକୌଣସି ବ୍ରତ ପାଳନ କରିବା ଦ୍ୱାରା ନିଜର ପରିବାରକୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି କିଛି ବିପଦ ମାଡ଼ି ଆସିଥାଏ, ପ୍ରତ୍ୟେକ ବିପଦ ନଷ୍ଟ ହୋଇଥାଏ। ଏହା ସତ୍ୟ ଅଟେ। ପ୍ରତ୍ୟେକ ଗୃହିଣୀମାନେ ନିଜର ସ୍ୱାମୀ, ନିଜର ସନ୍ତାନକୁ ସଦାସର୍ବଦା ସୁଖରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମହାଦେବ ଆଉ ମା ପାର୍ବତୀ ମାଆକୁ ପ୍ରତ୍ୟେକ କ୍ଷଣ ପୂଜା ଆରାଧନା କରନ୍ତୁ। କୌଣସି ବିପଦ ମଧ୍ୟ ଆପଣଙ୍କ ଘରକୁ ପହଞ୍ଚି ପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା ନିଜ ଘରୁ କେଉଁ ସବୁ ଜିନିଷ ଆପଣମାନେ ହଟେଇ ଦେବେ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ପୂର୍ବରୁ। ଚାଲନ୍ତୁ ଜାଣିବା। ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ ହେବା ଦ୍ୱାରା ନିଜ ଘରକୁ ବିଭିନ୍ନ ପ୍ରକାର ଶୃଙ୍ଗାର କରିବାର ପ୍ରତ୍ୟେକ ଜିନିଷ ଧରି ଆଣନ୍ତି, ଦୋକାନରୁ କିଣି ଆଣନ୍ତି। କିନ୍ତୁ ତାଙ୍କ ଘରେ ଯେକୌଣସି ବି ଶୃଙ୍ଗାରର ଜିନିଷ ବା ଆବଶ୍ୟକତା ଜିନିଷ ରହିଛି, ସେସବୁ ଅଦରକାରୀ ହୋଇଯାଇଛି। ଅଦରକାରୀ ଜିନିଷକୁ ଗୃହିଣୀମାନେ ଲୋଭରେ ଫିଙ୍ଗନ୍ତି ନାହିଁ। ଏହାଦ୍ୱାରା ତାଙ୍କ ଘରକୁ କଳା ଛାୟା ମାଡ଼ି ଆସିଥାଏ। ତ ପ୍ରତ୍ୟେକ ସଧବା ନାରୀମାନେ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଏହିସବୁ ଜିନିଷ କାଢ଼ିବା କେବେ ବି ଭୁଲନ୍ତୁ ନାହିଁ ନିଜ ଘରୁ। ସର୍ବପ୍ରଥମେ ଆସୁଛି ସାବିତ୍ରୀ ଅମାବାସ୍ୟା। କେହି କେହି ବ୍ୟକ୍ତି କହିଥାନ୍ତି ଅମାବାସ୍ୟା ସାବିତ୍ରୀ ବ୍ରତ, କେହି କହିଥାନ୍ତି କାଞ୍ଚ ଅମାବାସ୍ୟା। କାଞ୍ଚ ଅମାବାସ୍ୟାର ଅର୍ଥ ହେଉଛି ସେଦିନ ନୂତନ ଚୁଡ଼ି ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଧାରଣ କରନ୍ତି।
ଆଉ ଅତ୍ୟଧିକ ଚୁଡ଼ି ମଧ୍ୟ ନିଜର ସ୍ୱାମୀଙ୍କର ଆଶୀର୍ବାଦ ନିଅନ୍ତି, ଭଗବାନଙ୍କର ଆଶୀର୍ବାଦ ନିଅନ୍ତି। ତାଙ୍କ ପରିବାର, ତାଙ୍କ ସନ୍ତାନ, ତାଙ୍କ ସ୍ୱାମୀ, କୌଣସି ବ୍ୟକ୍ତି ମଧ୍ୟ କୌଣସି ଦୁଃଖ କଷ୍ଟ ଓ ରୋଗ ବା ଦରିଦ୍ରତେ ପୀଡ଼ିତ ହୋଇନଥାନ୍ତି, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ ମନେ ରଖନ୍ତୁ, ସାବିତ୍ରୀ ଅମାବାସ୍ୟା ପୂର୍ବରୁ ନିଜ ଘରୁ ଭଙ୍ଗା ଚୁଡ଼ି, ଆପଣ ଯେଉଁ ସବୁ ଚୁଡ଼ି ନିଜ ହସ୍ତରେ ପିନ୍ଧିଛନ୍ତି କିମ୍ବା ପିନ୍ଧିବା ପୂର୍ବରୁ ଯଦି ସେ ଚୁଡ଼ି କୌଣସି ଅବସ୍ଥାରେ ଭାଙ୍ଗି ଯାଇଛି, ସେହି ଭଙ୍ଗା ଚୁଡ଼ିକୁ ବିଲକୁଲ ବି ନିଜ ଘରେ ରଖନ୍ତୁ ନାହିଁ। ଭଙ୍ଗା ଚୁଡ଼ି ରଖିବା ଦ୍ୱାରା କଳା ଛାୟା ନିଜ ଘରକୁ ଆସିଥାଏ। ଏହାଦ୍ୱାରା ଅକାଳ ମୃତ୍ୟୁ ମଧ୍ୟ ରାସ୍ତା ଦେଖାଇଥାଏ। ନିଜ ଘରେ ବଡ଼ରୁ ବଡ଼ ବିପଦ, କଳି ଝଗଡ଼ା ଲାଗି ରହିଥାଏ। ସେଥିପାଇଁ ନିଜ ଘରୁ ଏହି ଭଙ୍ଗା ଚୁଡ଼ି କାଢ଼ି ବାହାରେ ଯେକୌଣସି ସ୍ଥାନରେ ଫିଙ୍ଗି ଦିଅନ୍ତୁ। ମନେ ରଖନ୍ତୁ, ସେହି ସ୍ଥାନ ହୋଇଥିବା ଆବଶ୍ୟକତା କେବଳ ଜଳ ବା ବହୁଥିବା ନଦୀ। ବହୁଥିବା ନଦୀ ବା ଜଳରେ ସଦାସର୍ବଦା ଚୁଡ଼ି ଫିଙ୍ଗନ୍ତୁ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଏମିତି କରିବା ଦ୍ୱାରା ସ୍ୱାମୀଙ୍କ ଉପରେ କେବେ ବି ମହାବିପଦ ଆସିନଥାଏ। ଦ୍ୱିତୀୟରେ ହେଉଛି, ଆପଣଙ୍କ ଘରେ ଯଦି ଅଦରକାରୀ ଚୁଡ଼ି ରହିଛି, ଯେଉଁ ଚୁଡ଼ି ସଦାସର୍ବଦା ଆପଣ ପିନ୍ଧୁନାହାନ୍ତି, କେବଳ ଦେଖିଥାନ୍ତି, ସେହି ଚୁଡ଼ି ଯଦି ଅସୁନ୍ଦର ହୋଇଥାଏ ବା କୌଣସି ଅବସ୍ଥାରେ ଭାଙ୍ଗି ଯାଇଥାଏ କିମ୍ବା କିଛିଟା ତା ଦେହରେ ବା ସେହି ଚୁଡ଼ି ପାଖରେ କିଛି ଖୁଣ ଥାଏ, ସେଥିପାଇଁ ଆପଣମାନେ ସେହି ଚୁଡ଼ିକୁ ପିନ୍ଧି ନାହାନ୍ତି ବା ପିନ୍ଧିବାକୁ ଭାବୁନାହାନ୍ତି, ସେହି ଚୁଡ଼ି ଏକ ଅଦରକାରୀ ହୋଇଥାଏ। ସେହି ଚୁଡ଼ିକୁ ମଧ୍ୟ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ନିଜ ଘରୁ ସେହି ଚୁଡ଼ି କାଢ଼ି ଯେକୌଣସି ଜଳରେ ଫିଙ୍ଗି ଦିଅନ୍ତୁ ବା ବହୁଥିବା ଜଳରେ ଫିଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇପାରେ। ଏହା ସତ୍ୟ ଅଟେ। ଏକଥା ଆପଣମାନେ କେବେ ବି ଭୁଲନ୍ତୁ ନାହିଁ। ତୃତୀୟରେ ଆପଣ ମନେ ରଖନ୍ତୁ, ମହାଦେବ ଆଉ ମାତା ପାର୍ବତୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ, ଏହା ସତ୍ୟ ଅଟେ। ତା ସାଥିରେ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଯେକୌଣସି ବ୍ୟକ୍ତି ଯଦି ନିଜ ଘରୁ ଛିଡ଼ି ଯାଇଥିବା ଚପଲ, ଯେଉଁ ଚପଲ ଅଦରକାରୀ ହୋଇଥାଏ ବା ଯେଉଁ ଚପଲ ସମ୍ପୂର୍ଣ୍ଣ ଭାବରେ ଛିଡ଼ି ଯାଇଥାଏ, ସେ ଚପଲକୁ ଆପଣମାନେ ନିଜ ଘରେ ବିଲକୁଲ ବି ରଖନ୍ତୁ ନାହିଁ। ସେ ଚପଲକୁ ଆପଣମାନେ ସାବିତ୍ରୀ ଅମାବାସ୍ୟା ହେବା ପୂର୍ବରୁ ଚପଲକୁ ଯେକୌଣସି ସ୍ଥାନରେ ଫିଙ୍ଗି ଦିଅନ୍ତୁ। ଯଦି ଚାରି ଛକରେ ଆପଣ ଯଦି ପାରୁଛନ୍ତି, ଚାରି ଛକରେ ଯଦି ଛିଣ୍ଡି ଯାଇଥିବା ଚପଲ ଯଦି ରଖୁଛନ୍ତି ଶନିବାର ଦିନ, ମଙ୍ଗଳବାର ଦିନ, ତାହେଲେ ଆପଣଙ୍କ ଘରକୁ ଯଦି ଯେକୌଣସି ବ୍ୟକ୍ତି ତାନ୍ତ୍ର ତନ୍ତ୍ର ଗୁଣି ଯେକୌଣସି ମନ୍ତ୍ର ଯଦି କରିଛନ୍ତି, ଆପଣଙ୍କୁ ବିପଦରେ ପକାଇବା ପାଇଁ ଶତ୍ରୁ ଯଦି କିଛି ପ୍ରୟାସ କରିଛି, ତାହେଲେ ପ୍ରତ୍ୟେକ ପ୍ରୟାସ କେବଳ ଶତ୍ରୁକୁ ହିଁ ପ୍ରାପ୍ତ ହେବ। ସେଥିପାଇଁ ଚାରି ଛକରେ ଯଦି ପାରୁଛନ୍ତି, ଭଙ୍ଗା ହୋଇଯାଇଥିବା ଚପଲ ବା ଛିଣ୍ଡି ଯାଇଥିବା ଚପଲ, ଅଦରକାରୀ ଚପଲକୁ ଚାରି ଛକ ମଝିରେ ମଙ୍ଗଳବାର ବା ଶନିବାର ଦିନରେ ନିହାତି ଭାବରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଶତ୍ରୁର ବିନାଶ ହୋଇଥାଏ, କଳା ଛାୟା ନଷ୍ଟ ହୋଇଥାଏ, ଅକାଳ ମୃତ୍ୟୁ କେବେ ବି ସ୍ପର୍ଶ କରିପାରି ନଥାଏ। ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ହେଉଛି, ସାବିତ୍ରୀ ବ୍ରତ ଦିନ କେବେ ବି ଆପଣମାନେ ଏହି ଗୋଟିଏ ଭୁଲ କରନ୍ତୁ ନାହିଁ। ଚିରି ଯାଇଥିବା ବସ୍ତ୍ର, ସିଲେଇ ହୋଇଥିବା, ଚିରି ଯାଇଥିବା ସ୍ଥାନରେ ଯଦି ସିଲେଇ ହେଉଛି, ସେହି ବସ୍ତ୍ରକୁ ମଧ୍ୟ ଆପଣମାନେ କେବେ ବି ପିନ୍ଧନ୍ତୁ ନାହିଁ କେବଳ ସେଦିନ। ମନେ ରଖନ୍ତୁ, ସାବିତ୍ରୀ ବ୍ରତ ଦିନ ଆପଣମାନେ ଯଦି ଏହିସବୁ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ହିଁ ବିପଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମନେ ରଖନ୍ତୁ, ନିଜ ଘରକୁ ସଦାସର୍ବଦା ସୁଖ ସମ୍ପତ୍ତିରେ ପରିପୂର୍ଣ୍ଣ ହେବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଆଉ ସବୁ କୌଣସି କାର୍ଯ୍ୟ ସଦାସର୍ବଦା କରିଦେବେ, ଯେମିତି କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ନିଜର କେଶ, ମନେ ରଖନ୍ତୁ, ଯେକୌଣସି ବି ସଧବା ନାରୀମାନେ ନିଜର କେଶକୁ ଛିଡ଼ି ଯାଇଥିବା କେଶ ବା କଟା ହୋଇଥିବା କେଶକୁ ନିଜ ଘରେ ରଖନ୍ତୁ ନାହିଁ। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ସେହି କେଶକୁ ଯେକୌଣସି ସ୍ଥାନରେ ଫିଙ୍ଗି ଦିଅନ୍ତୁ ବା କାହାକୁ ମଧ୍ୟ ଦିଅନ୍ତୁ, କିନ୍ତୁ ସେହି କେଶକୁ ଘରେ ରଖନ୍ତୁ ନାହିଁ। ମନେ ରଖନ୍ତୁ, ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିବ, କଳି ଝଗଡ଼ା ଲାଗି ରହିବ। ସେଥିପାଇଁ ତ କୁହାଯାଉଛି, ଏହି 5ଟି ଜିନିଷ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ବାହାରେ ଫିଙ୍ଗି ଦିଅନ୍ତୁ। ଆଉ ମନେ ରଖ, ଏହିସବୁ ଜିନିଷ ନିଜ ଘରେ ରଖି ଯଦି ସାବିତ୍ରୀ ଅମାବାସ୍ୟା କରନ୍ତି ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ, ତାହେଲେ ତାଙ୍କ ଉପରେ ମହାବିପଦ ଗ୍ରାସ କରିବ। ତା ସାଥିରେ ବହୁତ ବଡ଼ ଦୁଃଖ, କଳି ଝଗଡ଼ା, ରୋଗଗ୍ରସ୍ତ ମଧ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ସଦା ସର୍ବଦା ସତ୍ୟ କହିଥାଏ। ସତ୍ୟ ପଥରେ ଚାଲୁଥିବା ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକଙ୍କ ଜୀବନରେ କୌଣସି ବିପଦ ମଧ୍ୟ ଆସିନଥାଏ। ସେଥିପାଇଁ ମନେ ରଖ, ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଏହି 5ଟି ଜିନିଷ ବାହାରେ ଫିଙ୍ଗି ଦିଅନ୍ତୁ। ଏକଥା ସଦା ସର୍ବଦା ଜାଣି ରଖ। ଷଷ୍ଠ ମନେ ରଖ, ଷଷ୍ଠ ହେଉଛି ଯେକୌଣସି ବି ସ୍ତ୍ରୀ ଲୋକମାନେ ପର୍ବପର୍ବାଣୀ ଦିନ ନିଜ ଘର ଦ୍ୱାରକୁ ସଫା କରନ୍ତି। ଶାସ୍ତ୍ର କହେ, ପର୍ବପର୍ବାଣୀ ଦିନ ଘର ଦ୍ୱାରକୁ ସଫା କରିବା ଉଚିତ ନୁହଁ। ଯଦି ପାରୁଛନ୍ତି, ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ହିଁ ଆପଣ ନିଜ ଘର ଦ୍ୱାରକୁ ସଫାସୁତୁରା କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଅମାବାସ୍ୟା ପୂର୍ବରୁ ଏହିସବୁ କାର୍ଯ୍ୟ କରିଦିଅନ୍ତି, ତାହେଲେ କଳା ଛାୟା କେବେ ବି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତା ପୂର୍ବରୁ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସିଦ୍ଧି ପ୍ରାପ୍ତ ଦେଇଥାଏ। ମନେ ରଖନ୍ତୁ, ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଏହି ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଏହିସବୁ କାର୍ଯ୍ୟ କରିଦିଅନ୍ତୁ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, କିନ୍ତୁ ଏହି ସାବିତ୍ରୀ ଅମାବାସ୍ୟା ଦିନ କେବଳ ନିଜର ସ୍ୱାମୀକୁ ହିଁ ପୂଜା ଆରାଧନା କରାଯାଏ। କାହିଁକି ନା ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ଏହି ସାବିତ୍ରୀ ଅମାବାସ୍ୟା ଦିନ ଆପଣମାନେ କେବେ ବି କୌଣସି ପରପୁରୁଷକୁ ସ୍ପର୍ଶ କରନ୍ତୁ ନାହିଁ, ପରପୁରୁଷଙ୍କ ବିଷୟରେ ଭାବନା ମଧ୍ୟ କରନ୍ତୁ ନାହିଁ। ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତି ସ୍ୱାମୀ ଦିନକୁ ଦିନ ଉନ୍ନତି କରିବେ, କୌଣସି ବିପଦ ମଧ୍ୟ ସ୍ୱାମୀକୁ ପ୍ରାପ୍ତ କରିପାରିବ ନାହିଁ। ଠିକ୍ ଏପରି ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କୌଣସି ବିପଦ ମଧ୍ୟ ଆପଣଙ୍କୁ, ଆପଣଙ୍କ ସନ୍ତାନ କିମ୍ବା ସ୍ୱାମୀକୁ ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ।
ଜୟ ଜଗନ୍ନାଥ।